ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଇଛି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି କ'ଣ ଆଫ୍ଟରନୁନ୍ ଟାଇମ୍ରୁ କ'ଣ ଷ୍ଟାର୍ଟ କରିଦେଲି। ଆଉ ସକାଳେ ଆଜି କ'ଣ ପିଆଜ ପିଠା କରିଥିଲି, ଆଣ କାଲି ବାଟିଥିଲି, ପିଆଜ ପିଠା କରିଥିଲି ଆଜି। ଆଉ ଅବିକା କ'ଣ ହେବ କ'ଣ ହେବ ବୋଲି ଭାବି ଭାବିକା ଡାଲି ତ ନାହିଁ, କ'ଣ କରିବି, ଅଣ୍ଡା ଥିଲା। ଆଜି ଆଇଁଷ ବାର, ଆଇଁଷ ଫାଇଁଷ କିଛି ଆଣିଲିନି, ଅଣ୍ଡା ଯେଉଁ ଥିଲା ସେଇଆକୁ ତରକାରୀ କରିବି ବୋଲି ମସଲା ସଜାଡ଼ିକି ଥୋଇଛି। ଅଣ୍ଡା ବସେଇଛି, ସିଝୁଛି ଅଣ୍ଡା। ପିଆଜ, ଟମାଟୋ, ରସୁଣ, ଅଦା ବଟା ହେବ। ଆଉ ଜିରା ଗୁଣ୍ଡ ଅଛି, ଝିଅକୁ ପଠେଇଛି ଗୋଟା ମସଲା ଆଣିବା ପାଇଁ ଆଉ ଅଣ୍ଡା ଆଉ ଚାରିଟା ଆଣିବା ପାଇଁ। ଆଉ ଚାରିଟା ଅଣ୍ଡା ଆଣିବ ଆଉ ଗୋଟା ମସଲା ନେଇକି ଆଇଲେ ମସଲାଟା ବାଟିବି। ଅଦା, ରସୁଣ, ପିଆଜ ଏଇ ତ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି, ପକେଇବି। ଝିଅ ଯାଇକି ସେ ଛିଡ଼ା ହେଇ ଗପୁଛି। ତା ବାପ ଝିଅ ସେଠି ଛିଡ଼ା ହେଇଛନ୍ତି ସେ ଦାଦାଙ୍କ ପାଖରେ। ମୁଁ ଅନେଇଛି ଏଠି ଅଣ୍ଡା ପାଇଁକା। ଆଉ ପୁଅ ତାର ବସିଛି ବୋଉ ଘରେ ଟିଭିକି ଅନେଇଛି। ପିଆଜ ପିଠା କରିଥିଲି ଯେ ଆଜି କାହିଁ ଭଲ ଲାଗିଲାନି ମୋତେ, ଜମା ଖାଇବାକୁ ଭଲ ଲାଗିଲାନି। ଯାଉଛି ଟିକେ ଚା କରିବି, ଭୋକ ବି କଲାଣି। ଖଣ୍ଡେ ପିଠା ଖାଇଥିଲି, ମୋତେ ଇଚ୍ଛା ଭୋକ କଲାଣି ପ୍ରବଳ ଜୋର। ଯାଉଛି ଚା ଟିକେ କରିବି, ମିକ୍ସଚର୍ ପକେଇ ଖାଇବି। ଆଜି ମିକ୍ସଚର୍ ପକେଇ ଚା ପିଇନଥିଲି, ପିଠା ବୁଡ଼େଇ ଖାଇ ଦେଇଥିଲି। ଭୋକ ହେଲାଣି, ଯାଉଛି ଚା ଟିକେ କରି ପିଇବି। 1 ବାଜିଲାଣି। ଆଉ ଏମିତି ଆଉ ଆଇଲେ। ଝିଅ ଠିଆ ହେଇତା, ବାପା ଅଣ୍ଡା ନେଇକି ଆଇଲେଣି। ଚାଲନ୍ତୁ, ଆଜିକାର ଭିଡ଼ିଓଟା କେମିତି କ'ଣ ଲାଗୁଛି ସେଇଟା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର କରିଦିଅନ୍ତୁ। ଆଉ କ'ଣ, ଆଜିକାର ଦିନଟା କେମିତି କ'ଣ କଟୁଛି ସେଇଟା ଆପଣମାନେ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଅଧାରୁ ସ୍କିପ୍ କଲେ କିଛି ଜାଣିପାରିବେନି। ଆଜି ସିନ୍ଦୁର ଲଗେଇଛି, ପାଉଡ଼ର ଲଗେଇଛି, ସବୁ ଲଗେଇଛି, କିନ୍ତୁ ଲିପଷ୍ଟିକ୍ଟା ଲଗେଇନି, ଅଧୁରା ଅଧୁରା ରହିଛି। ସେ ଲିପଷ୍ଟିକ୍ଟା ଲଗେଇଦେଲେ ମେକଅପ୍ ହେଲା ଭଳିଆ ଦେଖାଯାଏ। ଲିପଷ୍ଟିକ୍ ଲଗେଇନି ମାନେ କିଛି ମେକଅପ୍ ହେଲା ଭଳିଆ ଦେଖାଯାଉନି ମୁହଁଟା। ଆଉ ସକାଳେ ଏଇଠି କ'ଣ ସନ୍ତୁଳା ମନ୍ତୁଳା ହେଇଥିଲା, ସନ୍ତୁଳା କଲରା ଭଜା, ତାକୁ କ'ଣ ଖାଇଛନ୍ତି। ଆଉ ଏତେ ଏତେ ଥୁଆ ହେଇଛି। ମୁଁ ପିଆଜ ପିଠା କରିଥିଲି, ପିଆଜ ପିଠା ଖାଇଲେ ଆଉ ସନ୍ତୁଳା ମନ୍ତୁଳା ମୋତେ ଖାଇବାକୁ, ମୋ ଛୁଆ କ'ଣ ମୁଁ କ'ଣ ଖାଇବାକୁ ଇଚ୍ଛା କରୁନି। ଆଉ ଚାଲ କାମ କରିବା, ପଛରେ ଗପିବା। ଚାଲ ଟିକେ ଚା କରେ। ତେଲ କଢ଼େଇରେ ପକେଇଛି। ଏଠି ଆଳୁ କାଟି ଦେଇଛି ଅଣ୍ଡା ପାଇଁକା। ଆଉ ଏଠି ଅଣ୍ଡା ଏତିକି ଥଣ୍ଡା ହେଲା ପରେ ଛଡ଼େଇଛି, ଏତିକି ଥଣ୍ଡା ହେଲେ ତାକୁ ଛଡ଼େଇବି, ଖୋଳ ଛଡ଼େଇବି। ଆଉ ଏଠି ମସଲା ପିଆଜ ଭଜା ହେବ। ଆଉ ଏଥିରେ ଗୋଟା ମସଲା ସବୁ, ଆଉ ପିଆଜ, ଅଦା, ରସୁଣ, ଟମାଟୋ ସବୁ ବଟା ହେଇଯାଇଛି। ଏଠି ରଖିଛି ଗୋଟା ମସଲା, ଫୁଟେଇବି ତେଲରେ ମସଲା ପକେଇଲା ବେଳକୁ। ଆଗ ଆଳୁଟା ମୁଁ ଟିକେ ଫ୍ରାଏ କରିଦିଏ। ହେଲା, ଅଣ୍ଡା ଥଣ୍ଡା ନହେଲାଠୁ ଏସବୁ କ'ଣ କହିଲ, ଯେଉଁ ଛାଡ଼ୁନି ଖୋଳ ପାଟିଟା ଭଲସେ, ତା ଭିତରେ ଯେଉଁ ଧଳା ଚୋପା ଭଳିଆ ଉଠେ ସେଇଟା ଉଠୁନି। ଏ ପୁରା ଥଣ୍ଡା ହେଲା ପରେ ଅଣ୍ଡାଟା ଖୋଳପା ଛଡ଼େଇବେ, ପୁରା ସାଇଜରେ ଛାଡ଼ିବ। ସକାଳେ 2ଟା ଅଣ୍ଡା ଆମଲେଟ୍ ହେଇଥିଲା, ଥୁଆ ହେଇଛି, ଭଜା ହେବ।
ଦେଖନ୍ତୁ, ପିଆଜ ଆଉ ଟମାଟୋ ତେଲରେ ପୁରା ବଢ଼ିଆ ସେ ଫ୍ରାଏ, ଅଣ୍ଡା ବି ଫ୍ରାଏ କରିସାରିଲିଣି, ଆଳୁ ବି ଫ୍ରାଏ ହେଇଗଲାଣି। ମସଲାଟାକୁ ଏଥିରେ ଆଡ଼୍ କରିଦେଲି। ଜିରା ଗୁଣ୍ଡ ପକାଇଦେବି, ତାପରେ ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ସବୁ ଆଡ଼୍ କରିକିନି ତାକୁ ଭଲସେ ଫ୍ରାଏ କରିଦେବା। ଆଉ ଟିକେ ତେଲ ପଡ଼ିବ, ତେଲ ପୁରା ଧାପେନାକୁ ପଡ଼ିଛି, ତେଲ ଆଉ ଟିକେ ପକେଇବି ହେବ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ବହୁତ ସମୟ ପରେ କଥା ହେଉଛି, ମାନେ ବହୁତ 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 ସମୟ ଅଛି। ଟାଇମ୍ ହେଲାଣି 9:30। ଇଭିନିଂ ଟାଇମ୍ରେ କ୍ଷୀର 5ଟା 6ଟା ବେଳେ ବସେଇଲି, ଧୂପ ଦେଲି। ଆଉ ଇଏ ଘରେ ଅଛନ୍ତି ନା, ଆଉ ଦୁଇଟା ନଣନ୍ଦ ଆସିଥିଲେ, ସେ କଥାବାର୍ତ୍ତା ଏପଟ ସେପଟ ହେଇକି ଏପଟ ସେପଟ ହେଇ ଶୋଇଥିଲି, ଗପୁଥିଲି, ଗପୁଛି ଆଙ୍କ ସାଙ୍ଗେ, ଆଙ୍କର ମୋର କଥାବାର୍ତ୍ତା ହେଇ ଟାଇମ୍ ପଳେଇଲା। ଆଉ ତ କିଛି କାମ ନାହିଁ, ଆଉ ଭିଡ଼ିଓ କରିବାକୁ ତାକୁ ମୁଣ୍ଡ ପୁରେଇଲେ। ଆଉ ଆଜି ବି ରୁଟି ବି ଏଇକା କରିବାର ନାହିଁ, କିଛି ରୋଷେଇବାସ ବି ନାହିଁ। ତୁ ଆଇଲୁ କାଇଁ ଆଇଲୁ ଏଇ ପଛରେ ଗୋଡ଼େଇକି? ଯାବେ ବାପା ବିଗିଡ଼ିବେ। ଆମେ ପାଣି ବୋତଲଟା ନେଇଗଲୁ।
ଫ୍ରିଜରେ
ନା, ଫ୍ରିଜରେ ରଖନା।
5 ମିନିଟ୍ ହେଇଯିବ। ଏପ୍ରିଲ 22ରେ ଆସିବ ସୁଭଦ୍ରା ପଇସା।
ସେ ଯେଉଁମାନେ ନୂଆ କରିଛନ୍ତି ସେଇମାନଙ୍କର ଆସିବ। ଯେଉଁମାନେ ପାଇନଥିଲେ, ଯେଉଁମାନେ କରିନଥିଲେ, ସେମାନଙ୍କୁ ଆଉ ଥରେ ଚାନ୍ସ ଦେଇଥିଲା ପକେଇବା ପାଇଁ, ସେଇମାନଙ୍କର ପୁଣି 5000 ସେମାନେ ପାଇବେ ସୁଭଦ୍ରା। ଆମର ଯାଇକି ଯେଉଁମାନେ ପାଇସାରିଲେଣି ସେମାନେ ସବୁ ପାଇବେ ରାକ୍ଷୀ ପୂର୍ଣ୍ଣିମା ଯାଇକି। ନେ ନେ ବୋତଲ ନେ, ବାବାଙ୍କୁ ନେ, କ୍ଷୀର ଗୋଟେ ତାଟିଆରେ ଓଜାଡ଼ିକି ଦେ, କହ ପିଇବେ ଓଜାଡ଼ିକି ନେ, ନହେଲେ ଶୋଇପଡ଼ିବେ ଆସିକି। ଆଉ ପିଇବେ ନେ, ଦେଇ ଦେଇକା।
ରଖିଦିଏ।
ଏଇ ଥୋଇଲି, ତାଟିଆ ନେଇଯା, ପୁରା ତାଟିଆ ଫୁଲ କରି ପିଇବେ, ତୁ ଟିକେ ପିଇବୁ, ବାବାଙ୍କୁ ଓଜାଡ଼ି ପିଇବେ। ଦହି ଡିଶ୍ଟା ମୁଁ ନେଇକି ଯାଉଛି, ସରଟା ପକେଇବି। ଆଜି ରୋଷେଇ ହେଇନି। ବିରିୟାନୀ କ'ଣ ଆସିଥିଲା କେଉଁଠୁ, ତାଙ୍କ ବଡ଼ ଭାଇଙ୍କ ତାଙ୍କ ଶ୍ୱଶୁର ଘରୁ ବୋଧେ ଆସିଥିଲା, ସେଇଆକୁ ସମସ୍ତେ ଖାଇଛୁ, ଖାଇଲୁ ଟିକେ ଟିକେ, ଆଉ କିଛି ଖାଇବାର ନାହିଁ। ପାଣି ବୋଉଙ୍କ ବୋତଲ ଦୁଇଟା, ଆମର ଗୋଟେ ପୁରେଇବି। ନେଇଯା ତାଟିଆଟା ଦେଇଦେ ବାବାଙ୍କୁ।
କୁଆଡ଼େ
ସେଇଠି ଥୋଇଛି ର୍ୟାକ୍ ଉପରେ। ତୋ ପେଟଟା ପୁରା ଦରଜ ଏଇଠୁ କେବେ।
ବାପା ତ ନାହାନ୍ତି ଘରେ।
ବାଥରୁମ୍ ଯାଇଛନ୍ତି, ଯା ଥୋଇ ଦେଇକି ଆସିବେଣି, ସେପଟ ବାଥରୁମ୍ରେ ଅଛନ୍ତି। ଏଇ 2 ଦିନ 3 ଦିନ ତଳେ ଏ ପେଟଟା, ଏଇ ତଳି ପେଟ ପାଖରୁ
ପାଦ ମାରିଥିଲା।
କ'ଣ
ବୋଉ ଗୋଡ଼ ମୋଡୁଥିଲା ନା।
କିଏ ମୋଡ଼ୁଥିଲା ବା ଏଇକା ବସି, ସେଇକା ମୋଡ଼ୁଥିଲା ବସିକି ପା।
ଗୋଡ଼ ମାରିଥିଲା।
ହଁ, ମୁଁ ଏଇକା ତାକୁ ଦେଲି, ସେ ରଖିଲା ଫ୍ରିଜରେ ଗୋଟେ। ଫ୍ରିଜଟା ଟିକେ ଜୋର ଦେଇଦିଅ, ଥଣ୍ଡା ହେଇଯିବ ଜଲ୍ଦି। ଝୋଇ ବୋତଲଟା ଖୋଲିକି ଥୋଇଲୁ, ପାଣି ବୋତଲଟା ବଡ଼ଟା ବୋଉଙ୍କର।
ଖୋଲ ଖୋଲ।
Yeah, it is.
ଇଏ ଆଜି କୁଆଡ଼େ ଯାଇନାହାନ୍ତି, ଘରେ ଅଛନ୍ତି। ଇଏ ରହିଲେ ମାନେ ଖାଲି ଗପର ଗପର, ମାନେ କଥାବାର୍ତ୍ତା ଟାଇମ୍ ପଳେଇବ।
हेलीकॉप्टर परमिट है।
ନେ ପାଣି ବୋତଲ।
तुमने बिल्कुल सही कहा। जरा रुको, मैं अभी आता हूँ। डोरेमोन, तुम्हारी मदद के लिए शुक्रिया।
ये सब काउंसलिंग नोट की वजह से हुआ है।
कहा काउंसलिंग नोट?
तुम्हें किसी चीज की जरूरत हो और वो तुम इसमें लिख दो तो वो चीज तुम्हें मिल सकती है।
ପଳେଇ ଆଇଲି ଘର ରୋଷେଇ ଘରୁ। ବାପ ଝିଅ ପାଣି ପୁରଉଥାନ୍ତୁ। ଅଣ୍ଡା ତରକାରୀ ସକାଳେ କରିଥିଲି, 2ଟା ଅଣ୍ଡା ଥୁଆ ହେଇଛି ଝୋଳ ଆଳୁ। ତା ବାପା କହିଲେ ମୁଁ ଖାଇବିନି। ସେ 5ଟା ବେଳେ ଆସିକି ଭାତ ଫାତ ଖାଇଥିଲେ, ବିରିୟାନୀ, ଚିକେନ୍ ବିରିୟାନୀ ଆଣିଥିଲେ ଖାଇଥିଲେ। ସେ ଆଉ କିଛି ଖାଇବେନି, ମନା କରୁଛନ୍ତି। ଆଉ ଆମେ ସବୁ ମଟନ୍ ବିରିୟାନୀ ଟିକେ ଟିକେ ଖାଇଦେଲୁ। କ୍ଷୀର କଂସାରେ ଆଣି ଥୋଇଛି, ସମସ୍ତେ ତାଟିଆରେ ଓଜାଡ଼ି ତାଟିଆ ନେଇ କ୍ଷୀର ପିଇବୁ, ଶୋଇବୁ ପାଣି ପିଇକି। ଆଉ ସେଥିପାଇଁକି ଆଉ କିଛି ଭିଡ଼ିଓ ସନ୍ଧ୍ୟାବେଳେ କରିନାହିଁ। ଯାହା କଥା ହୁଏ ଭିଡ଼ିଓ କରିକି, ଇଏ ବସିକି ଗପର ଗପିଲେ, ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଏପଟ ସେପଟ ହେଇକିନି ଆଉ ଦିନ ପଳେଇଲା। ସନ୍ଧ୍ୟାବେଳଟା ଆଜି ଶୋଇନାହିଁ ବି, ନିଦ ବି ପ୍ରବଳ ଲାଗୁଛି। କିନ୍ତୁ ମୋ କାମ ସରିନି। କାମ କ'ଣ, ସାର୍ଟ ପ୍ୟାଣ୍ଟ ଆସି ଶୁଖେଇନି, ଶୁଖେଇବି, ତାପରେ ଶୋଇବି। ଚାଲନ୍ତୁ କାମ ସାରିଦେବା। ଆଉ ବେଡ଼୍ ପୁରା ଝିଅ, ମୋର ଝିଅ ପାରି ପୁରିକି ତକିଆ ଫକିଆ ପକେଇ ଦେଇଛି, ଖାଲି ଶୋଇବାଟା ହେଇଯାଇଛି। ସେ ବାପା ତା ବାପା କହିଲେ ମୁଁ ଅଇକା ଶୋଇବି। ମୁଁ କହିଲି ତମେ ଶୁଅ, ମୋ କାମ ସରିଲେ ମୁଁ ମୋର ତ ସେ ଭିଡ଼ିଓ ଏଡ଼ିଟିଂ କରିବି, ଏତେ କାମ ଅଛି ସରିଲା ବେଳକୁ। ଆଉ ଗୋଟେ କଥା ସେୟାର କରିବାର ଥିଲା ଯେ, କିନ୍ତୁ କରିବିନି ମୁଁ, କାହିଁକିନା ପୁରା ଏବେ ସକ୍ସେସ୍ ହେଇନି। ସକ୍ସେସ୍ ହେଲେ, ମାନେ ସିଓର ହେଲେ ଯାଇକି ଆପଣମାନଙ୍କୁ କହିବି, ସେୟାର କରିବି ହେଲା। ଏଇ 2-4 ଦିନ ଭିତରେ ପୁରା ସିଓର ହେଲେ ଆପଣମାନଙ୍କୁ କହିବି ହେଲା। ଗୋଟେ ଜାଗାକୁ ଯିବାର ଅଛି, ସେ ଜାଗାଟା କେଉଁଠି, କ'ଣ ପାଇଁକା, କାହିଁ ଯାଉଛି, ସେଇଟା ଆପଣମାନେ ଭିଡ଼ିଓ ସବୁଦିନ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ଯେତେବେଳେ ହେଲେ ଯେଉଁଦିନ ହେଲେ ଭିଡ଼ିଓରେ କହିଦେବି, ଲାଷ୍ଟ ଆଡ଼କୁ କହିପାରେ, ମଝିରେ କହିପାରେ। ସେଥିପାଇଁ ସବୁ ଯାକ ଭିଡ଼ିଓ ପୁରା ଭାବେ ଦେଖିବେ। ଆଉ ସେଇଟା ମୋର ବହୁତ ଦିନ ହେଲାଣି ମାନେ ଇଚ୍ଛା ଥିଲା, ବହୁତ ଦିନ ହେଲାଣି ଦେଖୁଛି, କିନ୍ତୁ ଯାଇପାରୁନି କି କିଛି କରିପାରୁନି। ଇଚ୍ଛା ଥିଲା, ଇଚ୍ଛାଟା ଏତେ ଦିନ ପରେ ସକ୍ସେସ୍ ହେବାକୁ ଯାଉଛି, କିନ୍ତୁ ତଥାପି ସିଓର ନାହିଁ, କହିହେବନି। ଚାଲନ୍ତୁ କାମ ସାରେ, ତାପରେ ଦେଖିବା। ଭିଡ଼ିଓ ଏଣ୍ଡ କରିବି ଲାଷ୍ଟକୁ ଶୋଇଲା ବେଳକୁ। ଆଉ ଏଠି 10:30 ହେଲାଣି। ଏଠି 10:30 ହେଲାଣି। ଆଜି ସବୁ ଜଲ୍ଦି ଜଲ୍ଦି ଖାଇବା ସବୁ ସରିଲାଣି, ସମସ୍ତେ ଶୋଇଲେଣି। ମୁଁ ଯାଉଛି, ମୋର ସବୁ କାମ ସରିଲାଣି। ଫ୍ରିଜ୍ରେ ପାଣି ବୋତଲ ଗୋଟେ ରଖିଥିଲି, ଥୋଇଛି, ନର୍ମାଲ୍ ଥଣ୍ଡା ହେଇଛି, ସେଆକୁ ନେବି। ସବୁ କାମ ସରିଲା, ଯାଉଛି ଶୋଇବି। ନିଦ ଯେ ପ୍ରବଳ ଲାଗିଲାଣି। ଭିଡ଼ିଓ ଏଡ଼ିଟିଂ କରିବି, କେତେ କାମ, ମାନେ ଭିଡ଼ିଓ ଏଡ଼ିଟିଂ କରିବାକୁ ତ ଟାଇମ୍ ହେଇକା ଲାଗିବ ନା। 11:30 ପାଖାପାଖି ହେଇଯିବ, 12ଟା ପାଖାପାଖି ଶୋଇଲା ବେଳକୁ, ନିଦ ହେଲା ବେଳକୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ସପୋର୍ଟ କରିଚାଲନ୍ତୁ। ଆଜିକାର ଭିଡ଼ିଓ ଯେମିତି ଯେମିତି ଯାହା ହେଇଛି, ସେଇଟା ଆପଣମାନେ ଦେଖନ୍ତୁ ପୁରା ଭାବେ। ଆଉ bye bye, good night, take care, miss you, love you, bye bye.